ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଛତୁର ରେସିପି, ଯେଉଁଟାକି ପେଡ଼ି ଷ୍ଟ୍ର ମସରୁମ୍ କୁହନ୍ତି, ଯେଉଁଟାକି ପ୍ରାୟତଃ ଗାଁ ମାନଙ୍କରେ ମିଳେ। ତାକୁ କୁଟା ଛତୁ ବି କେହି କେହି କୁହନ୍ତି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ପ୍ରଥମେ ଛତୁକୁ ସଫା କରିଦେଇଛି, କରି ସେଥିରେ ହଳଦୀ ପକାଇ ପାଣିରେ ଭିଜେଇ ଦେଇଛି। ତ ଏଠି ମୁଁ ମସଲା ପାଇଁ ରଖିଛି 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା, କିଛି କଖାରୁ ମଞ୍ଜି। ଯଦି ଆପଣଙ୍କ ପାଖରେ ମଗଜ ନଥିବ ତ ଆପଣ କଖାରୁ ମଞ୍ଜି ନେଇପାରିବେ। ମୋ ପାଖରେ ମଗଜ ନଥିଲା, ସେଥିପାଇଁ ମୁଁ କଖାରୁ ମଞ୍ଜି ନେଇଯାଇଛି। 1 ଚାମଚ ସୋରିଷ, ଗୋଟେ ପିଆଜ ଆଉ ଗୋଟେ ରସୁଣ। ତାପରେ ଏଠି ମୁଁ ଛତୁରେ ପକାଇବା ପାଇଁ ଆଳୁକୁ ଛୋଟ ଛୋଟ କରି କାଟି ରଖିଦେଇଛି। ଦେନ୍ ମୁଁ ଏଠି ଛତୁକୁ ଚିପୁଡ଼ି ରଖିଦେଇଛି, ଯେଉଁଟାକି ପାଣିରେ ଭିଜେଇଥିଲି, ସେଟାକୁ ମୁଁ ଭଲରେ ଚିପୁଡ଼ିକି ରଖିଦେଇଛି, ଯେମିତିକି ତା ଭିତରେ ପାଣି ନଥିବ। ଏଠି ଛତୁକୁ ଭାଜିବା ପାଇଁ ପ୍ରଥମେ କଡ଼େଇରେ ତେଲ ପକାଇ ଦେଇଛି। ଏବେ ଆମେ ଛତୁକୁ ଭାଜିଦେବା। ସେଥିରେ ଲୁଣ, ହଳଦୀ ଗୁଣ୍ଡ ପକାଇ ତାକୁ ଭାଜିଦେବି। ଛତୁରୁ ଯେଉଁ ପାଣିଟା ବାହାରେ, ସେ ପାଣି ଶୁଖିଯିବା ପର୍ଯ୍ୟନ୍ତ ତାକୁ ଭାଜିଦେବି। ଛତୁ ପୁରା ଡ୍ରାଏ ହେବା ଯାଏଁ ତାକୁ ଭଜା ହେବ। ଦେଖିପାରୁଥିବେ, ଏଠି ଛତୁ ପୁରା ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତାପରେ ଏଠି କଡ଼େଇରେ ତେଲ ପକାଇଲି, ସେଥିରେ କଟା ହୋଇଥିବା ପିଆଜ ପକାଇଲି। ପିଆଜ ଭାଜି ହେଲା ପରେ ସେଥିରେ କଟା ହୋଇଥିବା ଆଳୁ ଆଡ଼୍ କରିଦେଲି। ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଭାଜିଦେବି। ଆଳୁ ଭଲ ଭାବରେ ଭାଜି ହେଲା ପରେ ସେଥିରେ ମସଲା ପେଷ୍ଟ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ କଷିଦେବି। ତାପରେ ସେଥିରେ ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ପକାଇ ତାକୁ ଗୋଳେଇ ଦେବି। ମସଲା କଷି ହେଲା ପରେ ସେଥିରେ ଭଜା ହୋଇଥିବା ଛତୁ ପକାଇ ଦେଇ ତାକୁ ଭଲରେ ଗୋଳେଇ ଦେଲି। ତାକୁ ଭଲରେ କଷି ହେଲା ପରେ ସେଥିରେ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ସେଥିରେ ତେନ୍ତୁଳି ଖଟା ପାଣି ଆଡ଼୍ କଲି। ଏଠି ମୁଁ ତେନ୍ତୁଳିକୁ ଭିଜେଇ ଦେଇ ତାକୁ ଛାଣି ରଖିଦେଇଛି। ତା ପାଣି ମୁଁ ଏଠି ଆଡ଼୍ କରିଦେଲି, ଯେଉଁଟାକି ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ତରକାରୀ ହେଲା ପରେ ଏଠି ମୁଁ ଗରମ ମସଲା 1 ଚାମଚ ପକାଇଦେଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏଠି ରେଡ଼ି ହେଇଯାଇଛି ଆପଣଙ୍କର ଛତୁ ତରକାରୀ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।